ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ ଡାକବଙ୍ଗଳା ନିଲାମ କାର୍ଯ୍ୟରେ ଉତ୍ତେଜନା। ଶତାଧିକ ମହିଳା ପୁରୁଷଙ୍କ ବିରୋଧରେ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରହିଥିବା ସୂଚନା। ସୂଚନା ଅନୁସାରେ ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ଯମୁନାଶୂଳ ଡାକବଙ୍ଗଳାର କାର୍ଯ୍ୟ 2015 ମସିହାରେ ଆରମ୍ଭ ହୋଇ 2016 ମସିହାରେ ସମାପ୍ତ ହୋଇଥିଲା। କିନ୍ତୁ କାମ ନ ସରିବାର ବାହାନା ଦେଖାଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପଞ୍ଚାୟତ ସ୍ତରୀୟ ନେତାଙ୍କୁ 2017 ମସିହା ଜୁନ୍ ମାସରୁ ଅଦ୍ୟାବଧି ଡାକବଙ୍ଗଳାଟି ଦିଆଯାଇଛି। ମାତ୍ର 30,000 ଟଙ୍କାରେ ନିଲାମ ଧରି ଆଜିକୁ 4 ବର୍ଷ 4 ମାସ ଧରି ନିଜ ଅଧୀନରେ ଡାକବଙ୍ଗଳାକୁ ରଖି ବ୍ୟବସାୟିକ କାର୍ଯ୍ୟକ୍ରମ ଚଳାଇ ଆସୁଛନ୍ତି। ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ଗତ ସୋମବାର ଉକ୍ତ ପଞ୍ଚାୟତର ସମସ୍ତ ଗ୍ରାମରେ ଡେଙ୍ଗୁରା ପିଟି ନିଲାମ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆଜି ବିଧିବଦ୍ଧ ଭାବେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଗୋଟିଏ ଗୋଷ୍ଠୀ ନିଲାମ ପାଇଁ ଆସିଥିବା ଅନ୍ୟ ଗୋଷ୍ଠୀଙ୍କୁ ଆତର୍କିତ ଆକ୍ରମଣ କରିଥିଲେ। ଦୀର୍ଘ ଦିନ ଧରି ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀ ତରଫରୁ 5000ରୁ ଅଧିକ ମହିଳା ପୁରୁଷ ଉଦ୍ଦେଶ୍ୟମୂଳକ ଭାବେ ନିଲାମକୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ଥିଲେ। ନିଲାମ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଜର ଉଦ୍ଦେଶ୍ୟ ଚାରିତାର୍ଥ ହେଉନଥିବାରୁ ନିଲାମ ଧରିବାକୁ ଆସିଥିବା ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟିଥିଲା। ତେବେ ଏମିତି ଘଟଣା ଜାଣିଥିଲେ ମଧ୍ୟ କ'ଣ ପାଇଁ ବ୍ଲକ ପ୍ରଶାସନ ନିଲାମ ସ୍ଥଳରେ ପୂର୍ବରୁ ପୋଲିସ ମୁତୟନ କରିନଥିଲେ, ତାହା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ମୁଁ କାର୍ତ୍ତିକ ପାତ୍ର, ନୂଆଗାଁ ଗ୍ରାମ ପଞ୍ଚାୟତର PS member representative.
କ'ଣ ହେଇଥିଲା ଆଜି, କ'ଣ ପାଇଁ ଏଠି?
ଆଜି ଆମର ବାରୁଣୀ ଆମର ଆଇବି ଡାକବଙ୍ଗଳା ଯମୁନାଶୂଳରେ ନିର୍ମାଣ ହେବା ପାଖରୁ ଯମୁନାଶୂଳ ଅତ୍ୟନ୍ତ ଭିଡ଼ିକି ରହିଛନ୍ତି ଲୋକମାନେ। ତେଣୁ ଆମେ ନେତାଙ୍କ ପାଖରୁ ଯେ ଏଇଠୁ ଯାହା ଆଣିକି ରଖୁ, ଯେ ଲୋକଠୁ ଜାଗାଟା ନେଇଥିଲେ, ଆମେ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଗଙ୍ଗା ମନ୍ଦିର। ଅଦ୍ୟାବଧି ଗଙ୍ଗା ମନ୍ଦିର ଫୁଲ୍ ଫିଟିଂ ହେଇନି, ହେଇତେ ଆହୁରି 15-20 ଲକ୍ଷ ଆବଶ୍ୟକ। ତେଣୁ ପାଚେରୀ ବି ଫୁଲ୍ ଫିଟିଂ ହେଇନି। ତେଣୁ ଏଥିରେ ପଇସା ଖର୍ଚ୍ଚ। ତେଣୁ ଏ ଜିନିଷଟାକୁ ଯିଏ ଖର୍ଚ୍ଚ କରୁଛି, ଗାଁ ଖର୍ଚ୍ଚ କରୁଛି, ଗାଁ ବୁଝୁଛି। ଯେଇଠି ଯେଇଠି ଆମ ପଞ୍ଚାୟତରେ ନିଲାମ ହେଇଛି, ମାର୍କେଟ ତାଙ୍କ ଗାଁ ଲୋକଙ୍କୁ ଦିଆହେଇଛି। ଯେଇଠି ଯେଇଠି ଯେ ଆମର ମାର୍କେଟ କମ୍ପ୍ଲେକ୍ସ ତାଙ୍କ ଗାଁକୁ ଦିଆହେଇଛି। ନୂଆ ଗାଁର ପୋଖରୀ ନୂଆ ଗାଁ ଗାଁ ଲୋକ ନେଇଛନ୍ତି। ଏଇସବୁ ଜିନିଷ ସେମିତି ବଣ୍ଟନ ହେଇଥାଏ। ଆମ ପଞ୍ଚାୟତରେ ବସି ଆମେ ସମସ୍ତେ VLW, ୱାର୍ଡ଼ ମେମ୍ବର, ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ବସିକି ଆମେ ଶୃଙ୍ଖଳାରେ କାର୍ଯ୍ୟ କରିଥାଉ। ଆଜି ଅଲ୍ଟିମେଟ ନଗରା ଦିଆଗଲା ଆଜିକି 3 ଦିନ ତଳେ। ତେଣୁ ଆଜି ଗ୍ରାମବାସୀ ସମସ୍ତେ ନଗରା ଶୁଣିକି ଗ୍ରାମବାସୀ ସମସ୍ତେ ଆସିଲେ ଯେ ଗାଁରେ ଯମୁନାଶୂଳ ଗାଁରେ ଅଧିକ ଆସୁଛନ୍ତି, କାରଣ
ନାଇଁ, ଆଜିର ଏଇ ଟେଣ୍ଡର ପ୍ରକ୍ରିୟାରେ ରାଜନୀତିକରଣ ହେଉଛି କି?
ନିଶ୍ଚିତ ଭାବରେ ହେଉଛି ଏଟା। ନିଶ୍ଚିତ ଭାବରେ କିଛି କଂଗ୍ରେସ ଲୋକ, ଏହାର ଜାଜଲ୍ୟ ପ୍ରମାଣ, କିଛି କଂଗ୍ରେସ ଲୋକ ଯାଇକି ସବ୍ କଲେକ୍ଟର ପାଖରେ ପ୍ରେସର କରିକି ଏସବୁ କାମ କରିଛନ୍ତି ଏବଂ ନିଲାମ ନେବେ ବୋଲି, ଯମୁନାଶୂଳ ଛଡ଼େଇ ନେବ ବୋଲି ଏଠି କହିଲେ।
ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ 10,000 ଟଙ୍କା ହିସାବରେ 3 ବର୍ଷ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଗ୍ରାମର ଉନ୍ନତି କରିବାକୁ ଡାକବଙ୍ଗଳା ନିଲାମ ଧରି କୁହାଯାଉଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକବଙ୍ଗଳାକୁ କାହିଁକି 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ଏହାର ସର୍ବସାଧାରଣ ନିଲାମ ପାଇଁ ପ୍ରକ୍ରିୟା କେବେ ଆରମ୍ଭ ହେଉଛି ନା ଶାସନ ଦଳ ଚାପରେ ବାଲିଆପାଳ ପ୍ରଶାସନ ଚେପା ହୋଇଯାଇଛି, ତାହା ଦେଖିବାକୁ ବାକି ରହିଲା।
ପରିଚୟ ଟିକେ ଦେଲେ।
ମୁଁ ହୃଷିକେଶ ପଣ୍ଡା, ନୂଆଗାଁ ପଞ୍ଚାୟତ, କାଉମାରୀ।
ଆଜି ଯେଉଁ ପଞ୍ଚାୟତ ଅଫିସରେ ଚାଲିଥିଲା ଉତ୍ତେଜନା, କ'ଣ ଥିଲା ସେ ବିଷୟରେ?
ଆକ୍ଚୁଆଲି 5-6 ଦିନ ତଳେ ପଞ୍ଚାୟତ ତରଫରୁ ଡେଙ୍ଗୁରା ଦିଆଯାଇଥିଲା କି ଆମର ନୂଆଗାଁ ମାର୍କେଟ ଏବଂ ଯମୁନାଶୂଳ ଆଇବିକୁ ନିଲାମ ଦିଆଯିବ ବୋଲି, ଏବଂ ସେଇ ଅନୁଯାୟୀ ମୁଁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଏଠାକୁ ଆସିଥିଲେ ନିଲାମ ନେବା ପାଇଁ।
ତ ଏଠି ଆସି ଯେତେବେଳେ ପହଞ୍ଚିଲୁ, ହଠାତ୍ ଆମେ ଦେଖିବାକୁ ପାଇଲୁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଲା। ଅର୍ଥାତ୍ ବିଶେଷ କରି ମାନେ ଯମୁନାଶୋଳ ଗ୍ରାମ ଏବଂ ଅନ୍ୟାନ୍ୟ ପଞ୍ଚାୟତବାସୀ ଆସିଥିଲେ ଏବଂ ସମସ୍ତଙ୍କର ଗୋଟିଏ ଆବେଦନ ଥିଲା କ'ଣ ଯେ ଯେହେତୁ ସେଇଟା ଯମୁନାଶୋଳ ଗ୍ରାମର ଅଛି, ତେଣୁ ଯମୁନାଶୋଳ ଗ୍ରାମବାସୀ ନିଅନ୍ତୁ। ସେଇ ହିସାବରେ ଆମକୁ ଯେତେବେଳେ VLW କଥାଟାକୁ ପଚାରିଲେ ଯେ ଆପଣମାନେ ଯଦି କେହି ଆବେଦନକାରୀ ନଥାନ୍ତି, ତାହେଲେ ସେଇଟା ଯମୁନାଶୋଳ ଗ୍ରାମକୁ ଦେଇ ଦିଆଯିବ। ତ ଜଣେ ବନ୍ଧୁ ସେଠି ଛିଡ଼ା ହେଇକି ଯେତେବେଳେ କହିଲେ, ଆଜ୍ଞା, ଯେହେତୁ ଆମର ଅକ୍ସନ୍ ପାଇଁ ଡକା ହେଇଛି, ତେଣୁ ଆମେ ଆସିଛୁ ଏବଂ ମୁଁ ଆବେଦନ ପାଇଁ ଚାହୁଁଛି, ଆବେଦନ କରିବା ପାଇଁ ଚାହୁଁଛି। ତ ତାପରେ ହଠାତ୍ ଉତ୍ତେଜନା ହେଇଗଲା ଏବଂ ବିଭିନ୍ନ ପ୍ରକାର ଗାଳି ଗୁଲଜ, ଅମୁକ ତମୁକ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟରେ ଦିଆଗଲା ଏବଂ ସେଠି ସୁରକ୍ଷା ବୋଲି ଜିନିଷ କିଛି ନଥିଲା। ସେଠି ଯେଉଁମାନେ ଅକ୍ସନ୍ ନେବା ପାଇଁ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ନିଜକୁ ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରଖିଥିଲେ ଏବଂ କେମିତି ସେଠୁ ଉଦ୍ଧାର ହେବେ ମଧ୍ୟ ସେ କଥା ଚିନ୍ତା କରୁଥିଲେ। ବାହାରି ଆସୁଥିବା ସମୟରେ ମଧ୍ୟ ସେମିତି ଉତ୍ତେଜନା ଦେଖିବାକୁ ମିଳିଲା, କିଛି ଲୋକଙ୍କୁ ମାଡ଼ ଗୋଳ।
ଆପଣଙ୍କର ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ଯଦି ଯମୁନାଶୋଳ ଲୋକ ନେଇଯାଆନ୍ତି କିଛି ଅସୁବିଧା ରହୁଛି କି?
ନାଇଁ, ଯମୁନାଶୋଳ ଲୋକ ନିଅନ୍ତୁ, କିଛି ଅସୁବିଧା ନାହିଁ। କଥାଟା ହେଉଛି ସେଟା ଯଦି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ହିସାବରେ ହେଇଥାନ୍ତା, ଯେହେତୁ ଯେବେଠୁ ଡେଙ୍ଗୁରା ପଡ଼ିଲାନି, ଯଦି ଆଜି ଯେଉଁ ଅକ୍ସନ୍ ଡେଟ୍ ଅଛି ୟା ପୂର୍ବରୁ ଯଦି ଯମୁନାଶୋଳବାସୀ ଆସିକି ସରପଞ୍ଚ ବା VLW ବା ଯିଏ ସରକାରୀ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ଏ କଥାର ଯଦି ସର୍ଟ ଆଉଟ୍ କରିଦେଇଥାନ୍ତେ, ତାହେଲେ ଆମର କିଛି ଅସୁବିଧା ନଥିଲା। ଆଜି ଅକ୍ସନ୍ ଡେର ଆସିକି ଆମେ ପହଞ୍ଚିଲା ପରେ ଏଇଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ହେବା ଦ୍ୱାରା ଏଇଟା ଗୋଟେ ଜନସାଧାରଣର ଗୋଟେ ବିରାଟ ବଡ଼ ମର୍ମାହତ କରିଛି ଏବଂ ମୋତେ ମଧ୍ୟ ଏଇଟା ଗୋଟେ ମର୍ମାହତ କରିଛି।
ନାଁଟା କ'ଣ କହିଲେ?
ବଳରାମ ସାହୁ।
କ'ଣ ହେଇଛି ଘଟଣା କ'ଣ ଆଜି ପଞ୍ଚାୟତ ଅଫିସ ସାମ୍ନାରେ?
ଆଜି ଆମ ପଞ୍ଚାୟତ ନୂଆଗାଁ ପଞ୍ଚାୟତ ଅଫିସରେ ପଞ୍ଚାୟତର ଉନ୍ନତିକରଣ ଜିନିଷ ଗୁଡ଼ାକ ସବୁ ନିଲାମ ଦିଆଯାଇଥିଲା। ତା ମଧ୍ୟରେ ଥିଲା ଯମୁନାଶୋଳ ଆଇବି, ନୂଆଗାଁ ମାର୍କେଟ। ତେଣୁ ଯମୁନାଶୋଳ ଆଇବି ସେଟା ଆମେ ଯମୁନାଶୋଳ ଗାଁକୁ ନିଲାମ ନେବା ପାଇଁ ସମସ୍ତେ ଇଚ୍ଛୁକ ଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ପଞ୍ଚାୟତର ଯେତେବେଳେ ନିଲାମ ହେଲା, ଆମେ ବିରୋଧ କଲୁ ଯେ ଯମୁନାଶୋଳ ଜିନିଷ ଯମୁନାଶୋଳ ଗାଁ ଲୋକ ହିଁ ନିଲାମ ନେବେ।
ତେଣୁ ଆଜି କ'ଣ ହେଲା ଅବସ୍ଥା?
ସର୍ବଶେଷରେ ନିଲାମ ପାଇଁ ଆସିଥିବା ଅଫିସର ନିଲାମ ବନ୍ଦ କଲେ।
Bureau report, New News Odisha.